ଯାହା କୁହ, ଏଥର ବର୍ଥଡେଟା ମୋର ସବୁଠୁ ଭଲରେ ଭଲରେ ଗଲା। ପ୍ରଥମେ ତ ଏଇ ଭୋକ ଦଳ ମୋତେ ରାତି 12ଟାରେ ସରପ୍ରାଇଜ ଦେବାକୁ ଆସିଲା ବେଳକୁ ମୁଁ ହିଁ ତାଙ୍କୁ ସରପ୍ରାଇଜ କରିଦେଲି। ତାପରେ କେକ୍ଟା କାଟି ଦେଇକି ନିଜକୁ ନିଜେ ଖୁଆଇଲି, କାହିଁକିନା ସମସ୍ତଙ୍କର ପଞ୍ଚୁକ ଓଷା, କେହି ବାହାର ଜିନିଷ ଖାଇବେନି। ତ ନିଜେ ପେଟେ ଖାଇକି ଶୋଇପଡ଼ିଲି। ଆଉ ପୁରା ଭୋର ଭୋର ଗାଧୁଆ ପାଧୁଆ ସାରି ମୁଁ, ଆମ ଘର ଲୋକ ଆଉ ମୋ ସାଙ୍ଗମାନେ ମିଶି ଲାଗି ପଡ଼ିଲୁ ଖାଇବା ପ୍ରିପାରେସନରେ। ପୁରୀ, ବୁଟ ଆଳୁ ତରକାରୀ, ଇଡଲି ଆଉ କ୍ଷୀରି ବନେଇକି 50ଟା ପାର୍ସଲ ରେଡି କରିଦେଲା ପରେ ନିଜେ ଟିକେ ଖାଇକି ବାହାରି ପଡ଼ିଲୁ ଡିଷ୍ଟ୍ରିବ୍ୟୁସନରେ। ବୁଲି ବୁଲି ସବୁଆଡ଼େ ବଣ୍ଟାବଣ୍ଟି କଲୁ। ଏଇଟା ବିଲକୁଲ ବି ଶୋ ପାଇଁ ନଥିଲା, ବାସ୍ ବହୁତ ଦିନ ଗୋଟେ ଇଚ୍ଛା ଥିଲା ତ କରିଦେଲି। ଆଉ ଯେହେତୁ ଆପଣମାନେ ବି ମୋ ଫ୍ୟାମିଲି, ତ ଆପଣମାନଙ୍କ ସହ ସେୟାର करना तो बनता है। ତାପରେ ଘରକୁ ଆସି ଲଞ୍ଚ କରିବାକୁ ଇଚ୍ଛା ହେଲାନି, ତ ଭିଡ଼ିଓଟା ଏଡିଟ୍ କରିକି ଅପଲୋଡ କରିଦେଲି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ଭଲ ୱିସେସ୍ ପାଇଁ। ଦେନ୍ ସନ୍ଧ୍ୟାବେଳେ ସାଙ୍ଗମାନେ କଲ୍ କରି ଡାକିଲେ କେକ୍ଟା କାଟିବା ପାଇଁ, ତ ଆମେ ଆମ ବଡ଼ ବାପାଙ୍କ ସବୁ ପଳେଇ ଆସିଲୁ ଆମ ଆଡ୍ଡାକୁ ସେଲିବ୍ରେଟ୍ କରିବା ପାଇଁ। ସେଲିବ୍ରେସନ ମାନେ ଖୁଆଖୁଇ କମ୍, ବୋଳାବୋଳି ବେଶୀ, ଗୋଟେ ଖୁସି ତ ଆଉ। ତାପରେ ମୁହଁକୁ ଭଲସେ ରଗଡ଼ିକି ଧୁଆଧୁଇ କଲା ପରେ ପଳେଇ ଆସିଲୁ ପେଟ ପୂଜା କରିବା ପାଇଁ। ତ ଏମିତି ଟିକେ ମଜାମସ୍ତି କରିକି ପଳେଇ ଆସିଲି ଘରକୁ। ଘରକୁ ଆସୁ ଆସୁ ଭାଇକୁ ଚକୋଲେଟ୍ ଦେଇନଥିଲି, ତାକୁ 2ଟା ଚକୋଲେଟ୍ ବି ଦେଇଦେଲି। ତାପରେ ଘରେ ଆଉ ଥରେ ସେଲିବ୍ରେଟ୍ ହେଲା। ହଁ, ସେଇ ଖୁଆଖୁଇ କମ୍ ଆଉ ବୋଳାବୋଳି ବେଶୀ। ଏମିତି ଥିଲା କିଛି ମୋ ବର୍ଥଡେର ଦିନ। ପୁଣି ଦେଖା ଗୋଟେ ନୂଆ ରେସିପି ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।